ନମସ୍କାର, ଆପଣମାନଙ୍କୁ କ୍ରିଏଟିଭ୍ ଆଇଡ଼ିଆସ୍ ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ, ଯେଉଁଟାକୁ ହେଉଛି ବେସର। ବିଭିନ୍ନ ପ୍ରକାର ମସଲା ମସଲି ଖାଦ୍ୟ ଖାଇଲେ ମଧ୍ୟ ଖରାଦିନ ଆସିଲା ମାତ୍ରେ ଆମର ବେସର କଥା ମନେ ପଡ଼ିଯାଇଥାଏ। ବେସର ଖାଇବା ଦ୍ୱାରା ଆମ ମନକୁ ଆତ୍ମତୃପ୍ତି ମିଳିଥାଏ। ତ ଚାଲନ୍ତୁ ଆଜି ବନେଇବା ସଜନା ଛୁଇଁ, ଆଳୁ, ବାଇଗଣ ଏବଂ ବଡ଼ିରେ ତିଆରି ଏକ ବେସର। ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି 2 ଚାମଚ ସୋରିଷ, 1 ଚାମଚ ଜିରା, 10ରୁ 12ଟି ରସୁଣ କୋଳ, 1 ଚାମଚ ଧନିଆ, 4ଟି ଶୁଖିଲା ଲଙ୍କା, ଗୋଟିଏ ବଡ଼ ପିଆଜ, 8ରୁ 10ଟି ବଢ଼ି, 2ଟି ଟମାଟୋ ଏବଂ 2ଟି ଆଳୁ, 2ଟି ବାଇଗଣ ଏବଂ 3ରୁ 4ଟି ସଜନା ଛୁଇଁ। ସବୁ ପରିବା ଗୁଡ଼ିକୁ ମୁଁ ଏପରି କାଟି ନେଇଛି। ପ୍ରଥମେ ଗୋଟିଏ ଗ୍ରାଇଣ୍ଡର କପ୍ ନେବା, ସେଥିରେ ସମସ୍ତ ମସଲା ଗୁଡ଼ିକୁ ଢାଳି ନେବା ଏବଂ ସେଥିରେ ଅଳ୍ପ ପାଣି ଦେଇ ଅଳ୍ପ କିଛି ସମୟ ପାଇଁ ଆମେ ଭିଜିବା ପାଇଁ ଛାଡ଼ିଦେବା, ଯଦ୍ୱାରା ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ଧନିଆ ଏବଂ ସୋରିଷ ଗୁଡ଼ିକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇପାରିବ। 10 ମିନିଟ୍ ପରେ ଆମେ ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ମସଲା ରେଡ଼ି ହୋଇଯାଇଛି ବା ବେସର ରେଡ଼ି ହୋଇଯାଇଛି। ଗ୍ୟାସ୍ ଅନ୍ କରି ଗୋଟିଏ କରେଇ ନେବା। କରେଇ ଗରମ ହେବା ପରେ ସେଥିରେ 4ରୁ 5 ଟେବଲ୍ ସ୍ପୁନ୍ ତେଲ ଢାଳି ନେବା। ତେଲ ତାତିଗଲା ପରେ ଆମେ ବଢ଼ି ଗୁଡ଼ିକୁ ଭଲ ଭାବରେ ତେଲରେ ଭାଜି ନେବା। ଭଲ ଭାବରେ ଓଲଟାଇ ଭାଜିବେ, ନଚେତ୍ ତା'ର କଞ୍ଚା ଯଦି ରହିଯାଏ ତାହେଲେ କଞ୍ଚା ସ୍ମେଲ୍ ଆସିବ, ଫଳରେ ବେସରଟି ଟେଷ୍ଟ ଆସିବନି। ଦେଖନ୍ତୁ, ଆମର ବଡ଼ି ଗୁଡ଼ିକ ବର୍ତ୍ତମାନ ଭଲ ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସେଗୁଡ଼ିକୁ ଅଲଗା ତାଟିଆକୁ କାଢ଼ି ନେବା ଏବଂ ଆମେ ପୂର୍ବରୁ ରଖିଥିବା ପ୍ୟାନ୍ରେ ପୁଣି ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଜିରା ପକାଇ ନେବା। ଜିରା ଫୁଟି ଆସିଲା ପରେ ଆମେ ସେଥିରେ ରଖିଥିବା କଟା ପିଆଜ ଗୁଡ଼ିକୁ ପକାଇ ନେବା। ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲା ପରେ ବା ବାଦାମୀ କଲର୍ ହେଇଗଲା ପରେ ଆମେ ସେଥିରେ ରଖିଥିବା ବେସର ଗୁଡ଼ିକୁ ଢାଳି ନେବା। ଢାଳି ନେବା ପରେ ଆମେ ଗ୍ରାଇଣ୍ଡର କପ୍ରେ ଲାଗିଥିବା ବେସର ଗୁଡ଼ିକୁ ପୁଣି ଭଲ ଭାବରେ ଧୋଇ ଆମେ କଡ଼େଇରେ ଢାଳି ନେବା। ପନିପରିବା ସହ ବଡ଼ି ମଧ୍ୟ ପକାଉଛେ, ତେଣୁ ଏଥିରେ ଆମେ ଟିକେ ଅଧିକ ପାଣି ଦେବା, କାରଣ ବଡ଼ି ଭିତରକୁ ଆମର ପାଣି ଭେଜି ଯାଇଥାଏ, ତେଣୁ ଆମେ ଟିକେ ଟିକେ ଅଧିକ ପାଣି ନେବା। ଆମେ ମିନିମମ୍ 5ରୁ 6 ତାଟିଆ ପାଣି ବା 5ରୁ 6 କପ୍ ପାଣି ସେଥିରେ ଆଡ଼୍ କରିନେବା। ବେସରରେ ଗୋଟିଏ ଛୋଟ ଚାମଚ ହଳଦୀ ଆମେ ସେଥିରେ ଆଡ଼୍ କରିନେବା ଏବଂ ଭଲ ଭାବରେ ଘାଣ୍ଟି ନେବା। ବର୍ତ୍ତମାନ କଭର୍ ବନ୍ଦ କରିଦେବା ଏବଂ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବେସର ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସର ଗୁଡ଼ିକ ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେହି ବେସରରେ କାଟି ରଖିଥିବା ଆମର ବାଇଗଣ, ଆଳୁ ଏବଂ ସଜନା ଛୁଇଁ ଗୁଡ଼ିକୁ ପକାଇ ନେବା। ମୁଁ ଏଠି ଗ୍ୟାସ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିଛି, କାରଣ ଆମର ହାଇ ଫ୍ଲେମ୍ରେ ଯଦି ନ ରଖନ୍ତି ତେବେ ବାଇଗଣ ଗୁଡ଼ିକ କଇଁସିରିଆ ହେବାର ସମ୍ଭାବନା ଅଛି। ପରିବା ପକାଇ ସାରିଲା ପରେ ଆମର ସ୍ୱାଦ ଅନୁସାରେ ଆମେ ଲୁଣ ପକାଇ ନେବା। ଭଲ ଭାବରେ ଘାଣ୍ଟି ଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଆମେ କଭରକୁ ବନ୍ଦ କରିଦେବା। ବର୍ତ୍ତମାନ 5ରୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ପରିବା ଗୁଡ଼ିକ ମଧ୍ୟ ଅଳ୍ପ ଅଳ୍ପ ସିଝିଗଲାଣି। ଆମେ ସେଥିରେ ଭଜା ହୋଇ ରଖାଯାଇଥିବା ବଢ଼ି ଗୁଡ଼ିକୁ ଆମେ ସେଥିରେ ପକାଇ ନେବା। ସେଗୁଡ଼ିକୁ ବେସରରେ ଭଲ ଭାବରେ ମିଶାଇ ନେବା। ପୁଣି 5ରୁ 6 ମିନିଟ୍ ସିଝିବା ପାଇଁ ଆମେ ଢକ୍କନ ବନ୍ଦ କରି ଛାଡ଼ିଦେବା। 4-5 ମିନିଟ୍ ସିଝିବା ପରେ ଯଦି ପାଣି ଅଂଶ କମିଯାଇଥାଏ, ତେବେ ତାହେଲେ ଆପଣ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିପାରିବେ। ପାଣି ଆଡ଼୍ କରିସାରିଲା ପରେ ଆମେ ସେଗୁଡ଼ିକୁ ଭଲ ଭାବରେ ପୁଣି ଘାଣ୍ଟି ଦେବା ଏବଂ କଟା ହୋଇ ରଖାଯାଇଥିବା ଟମାଟୋକୁ ଆମେ ସେଥିରେ ଆଡ଼୍ କରିନେବା। ଟମାଟୋ ସିଝିବା ପାଇଁ 4ରୁ 5 ମିନିଟ୍ ପୁଣି ଆମେ ଢକ୍କନ ବନ୍ଦ କରି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଢକ୍କନ ଖୋଲିଦେବା ଏବଂ ପରିବା ଗୁଡ଼ିକ ସିଝିଛି କି ନାହିଁ ସେଗୁଡ଼ିକୁ ଆମେ ଟିକେ ଚେକ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ସଜନା ଛୁଇଁ ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଗ୍ୟାସ୍ ବନ୍ଦ କରି ଆମେ ବେସର ଗୁଡ଼ିକୁ ପ୍ଲେଟ୍କୁ ବାହାର କରି ସର୍ଭ କରିନେବା। ଏଇ ରେସିପି ଅନୁସାରେ ବେସର ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆଉ ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁରାପୁରି ଦେଖିଥିବାରୁ ଧନ୍ୟବାଦ।